ଦେଖନ୍ତୁ ସଙ୍ଗୀତା, ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଗତକାଲିଠୁ ଏ ପର୍ଯ୍ୟନ୍ତ, ଆପଣଙ୍କୁ କହିପାରିବି ଭୁବନେଶ୍ୱର ବିମାନବନ୍ଦର ଡମ୍ପିଂ ୟାର୍ଡ ଅଞ୍ଚଳରେ ଯେଉଁ ଜଙ୍ଗଲୀ ଜନ୍ତୁଟି ବା ବନ୍ୟ ଜନ୍ତୁଟି ପ୍ରବେଶ କରିଛି, ତାହା ବାଘ ନେଇ ଯେଉଁ ଗୁଜବ ଉଠିଥିଲା, ତା ପରେ ପରେ ଗତକାଲି ବିଳମ୍ବିତ ରାତିରେ ଏକ ଚିତ୍ର ବା ଏକ ଭିଡିଓ ଭାଇରାଲ ହେଉଛି ଏବଂ ଯେଉଁ ଭିଡିଓରେ କି ସ୍ପଷ୍ଟ ଭାବରେ ଯାହାକୁ ନେଇ ଆଲୋଚନା କରାଯାଉଛି ଯେ ଏହା ଏକ ଜଙ୍ଗଲୀ ଜନ୍ତୁ ବା ଆପଣଙ୍କୁ କହିପାରିବି ବଣ ଭୁଆ ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କୁ କହିପାରିବି ଯେଉଁ ଚାରୋଟି କ୍ୟାମେରା ଗତକାଲିଠୁ ଲାଗିଥିଲା, ସେ କ୍ୟାମେରା ସେମିତି ଇନଷ୍ଟଲ ହୋଇକି ରହିଛି। ଏପର୍ଯ୍ୟନ୍ତ କ୍ୟାମେରାରେ କୌଣସି ଚିତ୍ର ଉତ୍ତୋଳନ ହୋଇନାହିଁ। ଚେଷ୍ଟା କରିବି, ଆମ ସହିତ ରହିଛନ୍ତି ରାଧାକାନ୍ତ ହୋତା ରହିଛନ୍ତି, ଯିଏକି ଆରଓ ରହିଛନ୍ତି, ପ୍ରତିକ୍ରିୟା ତାଙ୍କର ନେବାକୁ ଚାହିଁବି। ଗତକାଲି ରାତି ତମାମ ଆମେ ଦେଖୁଛୁ ଆପଣମାନେ ଏଠି ଉପସ୍ଥିତ ରହିଛନ୍ତି, ଚାରୋଟି କ୍ୟାମେରା ଲଗାଇଥିଲେ। ବିଳମ୍ବିତ ରାତିରେ ଗୋଟେ ଜନ୍ତୁ ଯାହା ଭିଡିଓ ସାମ୍ନାକୁ ଆସୁଛି ଯେ ଏଇ ଏୟାରପୋର୍ଟ ଚତୁଃପାର୍ଶ୍ୱରେ ବୁଲୁଥିଲା, କଣ ସିଏ ଯୋଉ ଜନ୍ତୁ ପ୍ରବେଶ କରିଛି ସେ କଣ ବାଘ ନା ଆଉ କଣ ବନ୍ୟ ଜନ୍ତୁ?
ବାଘ ନୁହେଁ, ସେଟା ଗୋଟେ ଆମର ହଉଛି ଜଙ୍ଗଲ ବିରାଡ଼ି, ଯୋଉଟା ଜଙ୍ଗଲ ବିରାଡ଼ି ଆମେ କହୁଛୁ, ସେଟା ଗୋଟେ ଜଙ୍ଗଲ ବିରାଡ଼ି ଆମେ ପାଇଛୁ। ତାର ଭିଜୁଆଲ ମୋବାଇଲରେ ସେଟା ଭିଜୁଆଲ ପାଇଛୁ ଆମେ, ଆଉ ଆମେ କନଫର୍ମ ସେଟା ଗୋଟେ ଜଙ୍ଗଲ ବିରାଡ଼ି, ଯୋଉଟା ଆମେ ଜଙ୍ଗଲ କ୍ୟାଟ୍ କହୁଛେ।
ତେବେ ବାଘ ବିମାନବନ୍ଦରରେ ପ୍ରବେଶ କରିନି?
ଆମେ ତ କାଲିଠୁ ହିଁ କହୁଛୁ ବାଘ ଭଳିଆ କୌଣସି ଆମେ ପଗମାର୍କ ପାଇନୁ କିମ୍ବା ବାଘ ଭଳିଆ କୌଣସି, ଆମେ ଯେହେତୁ ରାତି ସାରା ଆମେ କାଲି ଦେଖୁଛୁ, ଆମର ତିନିଟା ଟିମ୍ ବି ଦେଖୁଛନ୍ତି, ସେଭଳିଆ କୌଣସି ବାଘ ଟାଇପର ଜନ୍ତୁ ଆମେ କିଛି ପାଇନୁ। କେବଳ କାଲି ରାତି 4ଟା 15ରୁ 5ଟା 4:30 ଭିତରେ ଆମେ ପାଇଛୁ ଗୋଟେ ଭିଜୁଆଲ, ଯୋଉଟାକି ଆମର ଗୋଟେ ଜଙ୍ଗଲ ବିରାଡ଼ିର ସେ ମୁଭମେଣ୍ଟ କରୁଛି, ତାକୁ ଆମେ ତାର ଭିଜୁଆଲ ବି ପାଇଛୁ ମୋବାଇଲରେ।
ଯୋଉ ଜନ୍ତା ପଡିଥିଲା, ସେ ଜନ୍ତା ମଧ୍ୟରେ ମାଂସ ରଖାଯାଇଥିଲା, ସିଏ ଆସିଥିଲା ଖାଇବା ପାଇଁ, ତାକୁ ସେଠି କ୍ୟାପଚର କରାଯାଇ ପାରିଛି ଏବଂ ଆପଣମାନେ ଯୋଉ କ୍ୟାମେରା ଲଗେଇଥିଲେ ସେଥିରେ କିଛି ଭିଜୁଆଲ କଏଦ ହେଇଛି?
କ୍ୟାମେରା ବାଲା ଆସୁଛନ୍ତି, ଏକ୍ସପର୍ଟ ସେମାନେ ଆସୁଛନ୍ତି, ଆସିଲା ପରେ ଜଣା ପଡିବ ସେ କ୍ୟାମେରା ଯୋଉ ଲଗାଏ ସେଥିରେ କଣ ଅଛି, ସେମାନେ ଆସିଲା ପରେ ଜାଣିବେ, ଆମେ କ୍ୟାମେରା ବି କରିବୁ।
ଏବେ ଯେତେବେଳେ ବନ ବିଭାଗ ଜାଣିସାରିଛି ଯେ ସେ ଜଙ୍ଗଲୀ ବିରାଡ଼ି, ବନ ବିଭାଗ କଣ କାର୍ଯ୍ୟପନ୍ଥା ଆଗକୁ ନେବ, କେଉଁଭଳି ତାକୁ ଧରିବାକୁ ଚେଷ୍ଟା କରିବ ନା ଛାଡି ଦିଆଯିବ ନା କଣ ବ୍ୟବସ୍ଥିତ କରାଯିବ?
ତାର ଇଏରେ ଅଛି, ଆମେ ଆମ ହାୟର ଅଥରିଟିକି ଜଣାଉଛୁ, ଜଣାଇଲା ପରେ ଯାହା ଆମକୁ ଇନଷ୍ଟ୍ରକ୍ସନ ଆସିବ ଆମେ ତାକୁ ଯାଇ କାମ କରିବୁ।
ଆଉ କିଛି ଜନ୍ତୁ ନ ପ୍ରବେଶ କରିଥାଇପାରେ, କାହିଁକି ନା ଯୋଉ କର୍ମଚାରୀ ଥିଲେ ସେ କର୍ମଚାରୀ ଜଣକ କହୁଥିଲେ ଯେ ସେ ବାଘକୁ ଦେଖିଛନ୍ତି ଏବଂ ଆପଣମାନେ କହୁଛନ୍ତି ଭୋର ସମୟରେ ଗୋଟେ ଜଙ୍ଗଲ ବିରାଡ଼ିକୁ ଦେଖିଛନ୍ତି। ସସ୍ପେନ୍ସ ଲାଗି ରହୁଛି, ବର୍ତ୍ତମାନ ସୁରକ୍ଷାର କଥା ସାମ୍ନାକୁ ଆସୁଛି।
ଆମେ ତ ଦେଖୁଛୁ ଯେ ସେ ଜଙ୍ଗଲ ବିରାଡ଼ି, ଆମେ ତ ବାଘ ଦେଖିନୁ, କେମିତି ଆମେ କହିପାରିବୁ ଯେ ବାଘ ବୋଲି? ତଥାପି ତ ଆମେ ତାଙ୍କ ସେ ମହିଳାଙ୍କ କଥାକୁ ଦେଖିକି ଆମେ ତାର ପଗ ମାର୍କ କରୁଛୁ, ଦିନ ସାରା ବି ମାର୍କ କଲୁ, ଜନ୍ତା ବି ବସେଇଲୁ, ଆଉ ଇଭିନିଂ ଟ୍ରାପ୍ କ୍ୟାମେରା ବି ଲଗେଇଛୁ। ତ ଟ୍ରାପ୍ କ୍ୟାମେରାଟା ଆସିଲା ପରେ ଆମେ କନଫର୍ମ ହେଇପାରିବୁ ଆକ୍ଚୁଆଲି ତା ଭିତରେ କଣ ଅଛି।
ପୁରା ରାତି ତମାମ ଆପଣଙ୍କ ଟିମ୍ ଏଠି ଖୋଜୁଥିଲା, ଆଉ କିଛି ଦେଖିବାକୁ ପାଇନି, ଆଉ କୌଣସି ଅଛି? କାହିଁକିନା ଆପଣମାନେ ଜଲ୍ଦି ଠିକ 12ଟା 10 ପରେ ବିମାନବନ୍ଦର ଲାଇଟ୍ ଅଫ୍ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଥିଲେ।
ଆମେ ଆଉ କିଛି ପାଇନୁ, ସେଇଟା କେବଳ ଭୋର ଭୋରୁ ଆମେ କେବଳ ସେ ଜଙ୍ଗଲ କ୍ୟାଟ୍ ହିଁ ପାଇଛୁ, ଅଲଗା ଆଉ କୌଣସି ଜିନିଷ ଆମେ ପାଇନୁ।
ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ରାଧାକାନ୍ତ ହୋତା, ଆରଓ ରହିଥିଲେ ଏବଂ ସେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ସେଇ ରାସ୍ତା ଯୋଉ ରାସ୍ତାରେ କି ଗତକାଲି ବନ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଥିଲା, 6 ଜଣିଆ ଟିମ୍, ଯୋଉଥିରେ କି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତେ ମିଶିକି ଆପଣଙ୍କୁ କହିପାରିବେ ଆପଣଙ୍କୁ ଏଇ ରାସ୍ତା ବାଟେ ସେମାନେ ଯାଇଥିଲେ ଏବଂ ଏଇ ରାସ୍ତାରେ ଯାଇକି ହିଁ ସେମାନେ ଜଙ୍ଗଲ ମଧ୍ୟରେ କ୍ୟାମେରା ଖଞ୍ଜା ଯାଇଛି। ଏବଂ ବର୍ତ୍ତମାନ ଆର ଯୋଉ ପ୍ରତିକ୍ରିୟା ଦଉଛନ୍ତି ସେଥିରୁ ସଙ୍ଗୀତା ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ ଜଙ୍ଗଲ ମଧ୍ୟରେ ଯୋଉ ଜନ୍ତୁକୁ କାଲି ଦେଖିକି ବାଘର ଗୁଜବ ଉଠିଥିଲା ସେ ବାଘ ନୁହେଁ, ଜଙ୍ଗଲ ବିରାଡ଼ି, ଯାହାକି ଖୋଦ୍ ଆରଓ ମଧ୍ୟ ସୂଚନା ଦଉଛନ୍ତି। କିନ୍ତୁ ଏବେ ବି ଅପେକ୍ଷା ରହିଛି, କାରଣ ବନ ବିଭାଗର 3 ଜଣିଆ ଟିମ୍ ଗୋଟେ ଗତକାଲି ଦିନ ତମାମ ଏବଂ ରାତି ସାରା ମଧ୍ୟ କାର୍ଯ୍ୟ ତାଙ୍କର ଚଳେଇଛନ୍ତି ଏବଂ ଜଙ୍ଗଲ ବିଭାଗର ଯେଉଁଭଳି ଭାବେ ଆରଓ ସୂଚନା ଦେଉଥିଲେ ଯେ ଗୋଟେ ଟିମ୍ ସେମାନେ ସମ୍ପୂର୍ଣ୍ଣ ରୂପେ ଲାଗିଛନ୍ତି ଏବଂ ସେଇ ଟିମ୍ ତରଫରୁ ସେମାନେ ଅପେକ୍ଷା କରିଛନ୍ତି ଯେ ଯେଉଁ ଚାରୋଟି କ୍ୟାମେରାକୁ କାଲି ଇନଷ୍ଟଲ କରାଯାଇଛି ଏ ଡମ୍ପିଂ ୟାର୍ଡ ଏବଂ ଜଙ୍ଗଲ ମଧ୍ୟରେ, ସେଇ କ୍ୟାମେରାରେ କୋଉ ଚିତ୍ର କଏଦ ହେଇଛି।